କ୍ଲବର 2026-27 ବର୍ଷ ପାଇଁ ନୂତନ ସଭାପତି ଓ ସମ୍ପାଦକଙ୍କ ଦାୟିତ୍ୱ ଗ୍ରହଣ। ସମ୍ବଲପୁର ରୋଟାରୀ କ୍ଲବର 2026-27 ବର୍ଷ ପାଇଁ ନୂତନ ସଭାପତି ଓ ସମ୍ପାଦକଙ୍କ ଦାୟିତ୍ୱ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି। ସମ୍ମାନିତ ଅତିଥି ରୋଟାରୀର ପୂର୍ବତନ ଜିଲ୍ଲା ଗଭର୍ଣ୍ଣର ଅଜୟ ଅଗ୍ରୱାଲ, ସହକାରୀ ଗଭର୍ଣ୍ଣର ଡାକ୍ତର ମନୋରଞ୍ଜନ ସାହୁ ଓ ବିଭିନ୍ନ କ୍ଲବର ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ରୋଟାରୀ କ୍ଲବର ଇନଷ୍ଟଲେସନ ସମାରୋହରେ ପୂର୍ବତନ ସଭାପତି ରଶ୍ମିରଞ୍ଜନ ମହାପାତ୍ର ଓ ସମ୍ପାଦକ ଦେବାଶିଷ ରାୟଗୁରୁଠାରୁ ନୂତନ ବର୍ଷ 26-27 ସଭାପତି ଚିନ୍ମୟ ଶତପଥୀ ଓ ସମ୍ପାଦକ ସୁକାନ୍ତ ମେହେର ନେତୃତ୍ୱଙ୍କୁ କଲାର ଏବଂ କ୍ଲବ ଚାର୍ଟର ହସ୍ତାନ୍ତର କରାଗଲା। ଏଭଳି କାର୍ଯ୍ୟକ୍ରମ ରୋଟାରୀ କ୍ଲବମାନଙ୍କ ବାର୍ଷିକ ପରମ୍ପରାର ଏକ ଅଂଶବିଶେଷ। କାର୍ଯ୍ୟକ୍ରମ ଆରମ୍ଭରେ ଉଦ୍ଘୋଷିକା ରୋଟାରିଆନ ସୀମାନ୍ତିକା ଦାସ ଅତିଥିଙ୍କୁ ମଞ୍ଚାସୀନ କରାଇ ପ୍ରଥମେ ଜାତୀୟ ସଙ୍ଗୀତ ଗାନ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଚାରାଗଛ ପ୍ରଦାନ କରାଗଲା। ସ୍ୱାଗତ ଅଭିଭାଷଣ ପରେ 2025-26 ବର୍ଷର କାର୍ଯ୍ୟକଳାପ ରିପୋର୍ଟ ଉପସ୍ଥାପନ କରାଗଲା। ଏହାପରେ ନୂତନ ସଭାପତି ଓ ସମ୍ପାଦକଙ୍କ ଶପଥ ଓ ଦାୟିତ୍ୱ ଗ୍ରହଣ ସମ୍ପନ୍ନ ହେଲା। ନୂତନ ସଭାପତି 2026-27 ବର୍ଷ ପାଇଁ ତାଙ୍କର ଲକ୍ଷ୍ୟ ଓ କାର୍ଯ୍ୟ ଯୋଜନା ଉପସ୍ଥାପନ କଲେ। ସମ୍ପାଦକ ମଧ୍ୟ ବର୍ଷବ୍ୟାପୀ କାର୍ଯ୍ୟ ଯୋଜନା ସମ୍ପର୍କରେ ସୂଚନା ଦେଲେ। ଏହି ଅବସରରେ କ୍ଲବର ସ୍ମରଣିକା ଦ ହୀରା ଚକ୍ରର ଉନ୍ମୋଚନ ମୁଖ୍ୟ ଅତିଥି ପୂର୍ବତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଜୟ ଅଗ୍ରୱାଲ ଦ୍ୱାରା କରାଗଲା। ସହକାରୀ ଗଭର୍ଣ୍ଣର ଓ ମୁଖ୍ୟ ଅତିଥିଙ୍କ ଅଭିଭାଷଣ ସହ ବିଭିନ୍ନ ରୋଟାରିଆନ ଓ ସ୍ୱେଚ୍ଛାସେବୀ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଗଲା। ଶେଷରେ ଧନ୍ୟବାଦ ଅର୍ପଣ ସହ ସଭା ସମାପ୍ତ ହେଲା।
ମୁଁ ହେଉଛି ରୋଟାରିଆନ୍ ଚିନ୍ମୟ ଶତପଥୀ, ପ୍ରେସିଡେଣ୍ଟ, ରୋଟାରୀ କ୍ଲବ ସମ୍ବଲପୁର। ଇ ବର୍ଷର ଥିମ୍ଟା ଆମର ହେଉଛି କ୍ରିଏଟ୍ ଲାଷ୍ଟିଂ ଇମ୍ପାକ୍ଟ। ଆଉ ଇ ବର୍ଷ, ସବୁ ବର୍ଷ ରୋଟାରୀର ଯେନ୍ତା ଆମର କମ୍ୟୁନିଟି ସର୍ଭିସରେ ରହିସି, ଇଥର ବି ଆମେ କମ୍ୟୁନିଟି ସର୍ଭିସ ଲାଗି ଭାବିଛୁ କିଛି ଗୋଟେ କର୍ମୁ, ଯେନ୍ଟାକି ସବୁଦିନ ଲାଗି ରହେବା। ତାର ଆମର ଥିମ୍ ଯେନ୍ ହଉଛେ create lasting impact. Create lasting impact ମାନେ ହେଲା ଆମେ ଯାହା କରୁଛୁ ସେଟା ମାନେ ସବୁଦିନ ଲାଗି ରହୁ। ହେଥିର୍ଲାଗି ଏଥର ଆମର ତିନିଟା ଜିନିଷରେ କାମ କର୍ମୁ ଭାବୁଛୁ। ଆମର ହେଲା ଗୋଟେ ହେଲା ଏଜୁକେସନ୍, ଗୋଟେ ହେଲା ହେଲ୍ଥ କେୟାର ଉପରେ, ଆଉ ଗୋଟେ ହେଲା ରୁରାଲ୍ ଲାଇଭଲିହୁଡ଼, ଯେନ୍ ଆମର ଗାଁରେ ମାତୃଶକ୍ତି ମାନେ ଅଛନ୍, ତାଙ୍କର ଲାଗି କିଛି ଗୋଟେ କର୍ମୁ, ଯେନ୍ଟାକି ସବୁଦିନ ଲାଗି ସମ୍ବଲପୁର ମନେ ରଖୁ ଆଉ ସମ୍ବଲପୁରରେ କିଛି ଗୋଟେ ଆମେ ଯେନ୍ତା ଦେଇକରି ଯାଇପାରୁ।
ମୋ ନାଁ ରୋଟାରିଆନ୍ ସୁକାନ୍ତ କୁମାର ମେହେର। ମୁଇଁ 2026-27 ଲାଗି ସେକ୍ରେଟାରୀ ଅଛେ। ନାଇଁ, ଆଶା ତ ସଦାବେଳେ ରହିସି ହିଁ, କିନ୍ତୁ ଏଥର ଆମେ କିଛି ଅଲଗା କରବାର ଲାଗି ଚେଷ୍ଟା କରୁଛୁ। 10% ଆଟଲିଷ୍ଟ ଆମେ ଅଧିକା ମେମ୍ବର୍ସ ନେବାର୍ ଲାଗି ଚାହୁଁଛୁ, ଯେତିକି ଆମର ଟୋଟାଲ୍ ଷ୍ଟ୍ରେନ୍ଥ ଅଛେ। ଆଉ ସେ ଭିତରୁ ମେଜରଲି ଆମେ ଟିକେ ୟଙ୍ଗ ଏଜ୍ ପିପୁଲ୍ ମାନଙ୍କୁ ନେବାର୍ ଲାଗି ଚାହୁଁଛୁ, ଯେନ୍ମାନେ କି ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବେ ଏ ସୋସିଆଲ ୱାର୍କରେ। ସେଠୁ ହିଁ ଆମେ ନେବୁ ସବୁ। ଦେଖୁନ୍, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଟାସ୍କ। ଗୋଟେ ପରିବାରରେ ବି ଆପଣ ଯଦି ଦେଖିବେ ବେଲେ ବି ସମସ୍ତଙ୍କର ମେଲଜୋଲ ଟିକେ ନାଇଁ ଥାଏ, କିନ୍ତୁ ସେଟାକେ ଆମେ ରିଟେନ୍ କରବାର୍ ଲାଗି ବହୁତ ଚେଷ୍ଟା କରୁଛୁ। ଆଉ ବହୁତ ଏବେ ପର୍ଯ୍ୟନ୍ତ ରିଟେନ୍ ବି ହେଇଛନ୍। ଏତେ ଆମର ଆଟ୍ରିସନ୍ ନାଇଁନ ଯେତିକି ହଉଥିଲା କି ହେଇଛି ବି ଆଗରୁ ବି। ତ ସେଇ ଜିନିଷକେ ଆମେ ବହୁତ ଧ୍ୟାନ ଦେଉଛୁ, ଯେମିତି ସବୁ ମେମ୍ବରମାନଙ୍କୁ ଆମେ ଏନଗେଜ୍ ରଖମୁ ବିଭିନ୍ନ ପ୍ରୋଜେକ୍ଟସରେ, ଯେନ୍ଥିରେ ସେ ତାଙ୍କର ମନ ବି ଲାଗି ରହିବା ଆଉ ସେମାନେ ଛାଡ଼ବାର୍ ଲାଗି ନାଇଁ ଚାହନ୍।